ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ବାସ୍, ଆଜି ଦେଖିପାରୁଛନ୍ତି ମୋ ହାତରେ ଗୋଟେ ପାର୍ସଲ୍ ଅଛି। ଆଜି ମୁଁ ବାଲଗୋପାଲଙ୍କର ଡ୍ରେସ୍ ସେଟ୍ ଗୋଟେ ଅର୍ଡ଼ର କରିଥିଲି। ବହୁତ ଦିନ ହେଲା ଅର୍ଡ଼ର କରିଥିଲି, କିନ୍ତୁ କ୍ୟାନସଲ୍ ହେଇଗଲା। ପୁଣି ଯେହେତୁ ମୁଁ କହିଛି ଏଠି ଏରିଆ ଟିକେ ଭଲ ନୁହେଁ, ସେଥିପାଇଁ ସବୁ ଜିନିଷ ଠିକ୍ ଟାଇମ୍ରେ ଆସିପାରେ ନା। ଆଉ ଯାହା ବି ମୁଁ ମଗାଏ ତ ସେତେବେଳେ କ୍ୟାନସଲ୍ ହେଇଯାଏ କେତେବେଳେ, ମାନେ ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ତ ବହୁତ ଦିନ ପରେ ଆଜି ପାର୍ସଲଟା ଆସିଛି। ବାଲଗୋପାଲଙ୍କର ଡ୍ରେସ୍ ମଗେଇଥିଲି, ଯେହେତୁ ମୋ ପାଖରେ ତାଙ୍କର ଡ୍ରେସ୍ ହିଁ ଥିଲା, ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ବାସ୍ ମଗେଇଥିଲି। କିନ୍ତୁ ଏତେ ସୁନ୍ଦର ଆସିବ ବୋଲି ମୁଁ କେବେ ଭାବିନଥିଲି କି ମୁଁ କେବେ ବି ଅର୍ଡ଼ର କରିନଥିଲି ବାଲଗୋପାଲଙ୍କର ଡ୍ରେସ୍ ଅନଲାଇନ୍ରେ। ତ ମାନେ ଛଅ ପ୍ରକାରର ଡ୍ରେସ୍ ଥିଲା, ଛଅଟା କଲର୍ର ଡ୍ରେସ୍ ଥିଲା, ଆଉ ତାକୁ ବାସ୍ ପଗଡ଼ି ତାର ଛଅଟା ସେଟ୍ ଥିଲା। ଏତେ ସୁନ୍ଦର ଥିଲା, ଏତେ ପ୍ୟାରା ଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ମୋ ସାଇଡ଼୍ରେ ବାଲଗୋପାଲଙ୍କର ଫଟୋ ଲଗେଇଦେବି। ଏତେ ସୁନ୍ଦର ଦେଖାଯାଉଥିଲା ସେ ଡ୍ରେସ୍ ଗୁଡ଼ାକ, ଆପଣମାନେ ଡେଲି ୱେର୍ ବି ମଧ୍ୟ ପିନ୍ଧେଇ ପାରିବେ। ବହୁତ ବଢ଼ିଆ ହେଇଥିଲା। ଆଉ ତାକୁ ମ୍ୟାଚିଂ କରିକି ତାର ମୁକୁଟ ମଧ୍ୟ ଥିଲା। ତ ଆପଣ ଚାହିଁଲେ ମଗେଇ ପାରିବେ, ବହୁତ ସୁନ୍ଦର ହିଁ ଥିଲା। ତ ସାଇଜ୍ ଦେଖିକି, ଆପଣମାନଙ୍କ ପାଖରେ ଯେଉଁ ବାଲଗୋପାଲ ଥିବ, ତ ତାର ସାଇଜ୍ ଦେଖିକି ଆପଣ ମଗେଇ ପାରିବେ। ମୋର ଯେହେତୁ 1 ଥିଲା, ତ ସାଇଜ୍ ମୁଁ 1ରେ ମଗେଇଥିଲି। ତ ବହୁତ ଭଲ ମଧ୍ୟ ଆସିଥିଲା, ବହୁତ କଲର୍ ଗୁଡ଼ାକ ପ୍ୟାରା ହେଇଥିଲା। ତ ମୋ ମନକୁ ପୁରାପୁରି ଛୁଇଁଥିଲା। ଆଉ ତା ମୁକୁଟ ଗୁଡ଼ାକ ଦେଖିଲି, ଯେତେବେଳେ ଦେଖିଲି ଖୋଲିକି, ଆହୁରି ବହୁତ ସୁନ୍ଦର ହେଇଥିଲା। ତ କୁହନ୍ତିନି, ମାନେ ମୁଁ ଆଗରୁ ବି ସେୟାର ଆପଣମାନଙ୍କୁ କରିଛି, ବାଲଗୋପାଲଙ୍କୁ ଦେଖିଦେଲେ ନା ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ସବୁ ମାନେ କେଉଁଠି ନା କେଉଁଠି ଉଭେଇଯିବ। ଠିକ୍ ଅଛି। ଆଉ ତାଙ୍କୁ ଯଦି ଭଲ ଭାବରେ ଟିକେ ସଜେଇ ସଜେଇକି ଟିକେ ରଖିଥିବେ ସବୁବେଳେ, ସନ୍ଧ୍ୟାବେଳେ ଆଉ ଯେତେବେଳେ ଆପଣଙ୍କର ମନେ ପଡ଼ିବ, ଯେତେବେଳେ ଯାଇକି ତାଙ୍କ ପାଖରେ ବସିବେ, ତାଙ୍କୁ ଟିକେ ଅନେଇ ଦେବେ, କେତେ ସୁନ୍ଦର ଦେଖାଯାଉଥିବେ, ତ ମନ ମୋହିଯିବ। ଆଉ ତା ସହିତ ଏପଟେ ଦେଖନ୍ତୁ, ଆମର ମତଲବ ହାର ଗୋଟେ ଆସିଛି, ଦୁଇଟା ଛୋଟ ଛୋଟ ବଳା ଆସିଛି, ଆଉ ତାଙ୍କ ଯେଉଁ ଚୁଡ଼ି, ଆଉ ଉପରେ ମୟୂର ଯେଉଁ ମୁକୁଟଟା ଆସିଛି। ବାସ୍, ଏପଟେ ତାଙ୍କର ଗୋଟେ ଛୋଟ ପ୍ୟାଣ୍ଟ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, 200 ଟଙ୍କା ଭିତରେ ଏମିତି ଜିନିଷ ମୁଁ କେବେ ବି ଭାବିନଥିଲି। ଆପଣ କମ୍ ସେ କମ୍ ଦୋକାନରୁ ଗୋଟେ ହଳ ଯଦି ଆପଣମାନେ ଆଣୁଛନ୍ତି, ପାଖାପାଖି 50-60 ଟଙ୍କା ବଢ଼ିଯିବ। ଏଣ୍ଡ ମୁକୁଟ ବି ଅଲଗା। ଆପଣ ଦେଖନ୍ତୁ, ଛଅ ହଳ ଆପଣ ଆଣିଲେ, ତା ସହିତ ମୁକୁଟ, ତା ସହିତ ପୁଣି ମାଳା, ଏତେ ସୁନ୍ଦର ଶସ୍ତା ପୁରା ମାନେ ପାଇପାରିବେ ମିଶୋରୁ। ଆଖି ବନ୍ଦ କରିକି କିଣନ୍ତୁ, ଏତେ ସୁନ୍ଦର ପ୍ରଡ଼କ୍ଟଟି, ବହୁତ ଭଲ ଲାଗିବ ବାଲଗୋପାଲଙ୍କ ଉପରକୁ। ତ ନିହାତି ଆଣନ୍ତୁ। ଆପଣଙ୍କୁ ବି ସାଇଡ଼୍ରେ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ଭଲ ଭାବରେ, ପୁରା ଜୁମ୍ କରିକି ଦେଖେଇ ଦେଇଛି ଯେ ଆପଣମାନଙ୍କୁ। ତ ଏପଟେ ଦେଖନ୍ତୁ, ମୁଁ ବାଲଗୋପାଲଙ୍କୁ ଟିକେ ପିନ୍ଧି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିଲେ ତ? ଚାହିଁଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କ ସହିତ। ଠିକ୍ ଅଛି। ଆଉ ଯଦି କହିବି କଥାରେ ଯଦି ଯାହା ବି କିଛି ଭୁଲ ହେଇଯାଉଥିବ, ତ ମୋତେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Goodbye.